ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା କୃତ୍ତିକା ନକ୍ଷତ୍ରଙ୍କ ବିଷୟରେ। କୃତ୍ତିକା ନକ୍ଷତ୍ର ଫଲ୍ ହୁଏ ମେଷ ରାଶିରେ। ଚନ୍ଦ୍ରମା ଯେତେବେଳେ କୃତ୍ତିକା ନକ୍ଷତ୍ରରେ ଥାଆନ୍ତି, କୃତ୍ତିକା ନକ୍ଷତ୍ର ହୋଇଥାଏ। ଜଣେ ଜନ୍ମ ହେବା ସମୟରେ ମେଷ ରାଶି ସେଦିନ ଥିବ ଏବଂ କୃତ୍ତିକା ନକ୍ଷତ୍ର ଚାଲିଥିବା ସମୟରେ ଚନ୍ଦ୍ରମା ଫଲେଇଥାନ୍ତି, ତ ପିଲାଟିର କୃତ୍ତିକା ନକ୍ଷତ୍ର ହୋଇଥାଏ। କୃତ୍ତିକା ନକ୍ଷତ୍ର ହେଉଛି ରବିଙ୍କ ନକ୍ଷତ୍ର, 3 ନମ୍ବର ନକ୍ଷତ୍ର। ଏଇ ନକ୍ଷତ୍ରର ଦେବତା ହେଉଛନ୍ତି ଅଗ୍ନି, ଯେଉଁଟାକି ଫାୟାରକୁ ଦେଖାଇଥାଏ, ସାର୍ପ ଦେଖାଇଥାଏ, ବ୍ଲେଡ୍ ଯେମିତି ଦୁଇ ପଟେ ଧାର ଥାଏ। ଏଇ ଯେଉଁ କୃତ୍ତିକା ନକ୍ଷତ୍ର ଯେଉଁମାନଙ୍କର ରହିଲା, ଏମାନେ ସେମିତି ଥାଆନ୍ତି, ବହୁତ ବୋଲ୍ଡ ଥାଆନ୍ତି ତାଙ୍କ କଥାରେ। ଏମାନଙ୍କର କଥାରେ ଜଣକୁ ସେମାନେ ହର୍ଟ କରିଦେବେ। ଆଉ ତାଙ୍କର ଏନର୍ଜି ଏତେ ହାଇ ଲେବୁଲର ଥାଏ ନା, ବହୁତ ହାଇ ଲେବୁଲକୁ ଏମାନେ ମଧ୍ୟ ଯାଇପାରିବେ। କୃତ୍ତିକା ନକ୍ଷତ୍ର କାର୍ତ୍ତିକେୟଙ୍କୁ ଦେଖାଇଥାଏ। କାର୍ତ୍ତିକେୟ ହେଉଛନ୍ତି ବହୁତ ସୁନ୍ଦର ଆଉ କାର୍ତ୍ତିକେୟ ହେଉଛନ୍ତି ବହୁତ ବଡ଼ ଯୋଦ୍ଧା, ଯିଏକି ମଙ୍ଗଳ ଗ୍ରହଙ୍କୁ ରିପ୍ରେଜେଣ୍ଟ କରିଥାଏ। ତ ଯେଉଁମାନଙ୍କର କୃତ୍ତିକା ନକ୍ଷତ୍ର ଅଛି, ସେମାନେ ସାମ୍ନାରେ ତାଙ୍କ ସହିତ ଯଦି ଆପଣ ଯୁକ୍ତିତର୍କ କରିବେ ନା, ଏତେ ବୋଲ୍ଡ ସେମାନେ ତାଙ୍କ କଥା ଥାନ୍ତି, କାଟିକି ରଖିଦେବେ ଆପଣଙ୍କ କଥାକୁ ଏବଂ ସେ ଟପ୍ରେ ପହଞ୍ଚିବେ, ସେ ହିଁ ଜିତିଯିବେ। ଏମାନେ ବାଦ ବିବାଦ, ଯେଉଁ କୌଣସି ଭାବରେ ବାଦ ବିବାଦ ହୋଇଛି, ବାଦ ବିବାଦରେ ଏମାନେ ଜିତ୍ ହିଁ ଏମାନଙ୍କର ହିଁ ହୋଇଥାଏ। କୃତ୍ତିକା ନକ୍ଷତ୍ର ଯେଉଁମାନଙ୍କର ଥାଏ, କୌଣସି ଜାଗାରେ ଗୋଟେ ବାଦ ବିବାଦ ହେଲା, ସେ ବାଦ ବିବାଦରେ ସେ ସାମ୍ନା ବ୍ୟକ୍ତିର କଥାକୁ ଏତେ ସୁନ୍ଦର ଭାବରେ କାଟିକି ଉଡ଼େଇଦେବେ, ଯେଉଁଠିକି ସେ ଜିତିଯିବେ। ଲିଡରସିପ୍ କ୍ୱାଲିଟି ଏମାନଙ୍କ ଭିତରେ ବହୁତ ଅଧିକ ଥାଏ। ଏମାନେ ଯେହେତୁ ଏଇ ଯେଉଁ ନକ୍ଷତ୍ରର ଦେବତା ହେଲେ ଅଗ୍ନି, ଅଗ୍ନି ସବୁବେଳେ ଫାୟାର ନା, ସବୁବେଳେ କେମିତି ଥାଏ? ଅଗ୍ନି ପାଖକୁ ଯାଇହେବ? ଅଗ୍ନିକୁ ଟଚ୍ କରିପାରିବେ? ପଞ୍ଚତତ୍ତ୍ୱ ଭିତରେ ଅଗ୍ନି ହେଉଛନ୍ତି ଧାର୍ମିକ, ତ ଟଚ୍ କରିପାରିବେ? ତ ସେ ହେଉଛନ୍ତି ସେମିତି, ଯେମିତି ଭାବରେ ଫାୟାର ଯେମିତି କେମିତି ସବୁ କିଛି ତାଙ୍କ ପାଖରେ କୌଣସି ବାଛ ବିଚାର ନାହିଁ, ସବୁ ଜିନିଷ ଟଚ୍ କରିବ ମାନେ ସବୁ କିଛି ପାଉଁଶ କରିଦେବେ। ତ ସେଇଭଳି ଭାବରେ ଆଉ ଗୋଟେ କଥା, କୃତ୍ତିକା ନକ୍ଷତ୍ର ଯେଉଁମାନଙ୍କର ଥାଏ, ଏମାନେ ହେଉଛନ୍ତି, ଦେଖିବେ ଗୋଟେ କଥାକୁ ସେମାନେ କହିଥିବେ, ତାଙ୍କ କଥାରେ ସେ ଏତେ ଭାବରେ ଷ୍ଟ୍ରଙ୍ଗ ରହିଥାନ୍ତି ଯେ ତାକୁ କେତେ କେତେ ବର୍ଷ ପର୍ଯ୍ୟନ୍ତ ସେ କଥାକୁ ସେମାନେ ଲିଭେଇ ଦେଇପାରିବେ। ଏମାନଙ୍କ ଭିତରେ ଲିଡରସିପ୍ କ୍ୱାଲିଟି ଏତେ ହାଇ ଲେବୁଲର ଥାଏ ନା, ଏ ଲିଡରସିପ୍ କ୍ୱାଲିଟି ମାଧ୍ୟମରେ ସେ ଫେମ୍ ମଧ୍ୟ ବହୁତ ପାଇଥାନ୍ତି। ଅନ୍ୟ ନକ୍ଷତ୍ରମାନଙ୍କ ବିଷୟରେ ଆମେ ଧୀରେ ଧୀରେ କଥା ହେବା, ଅପେକ୍ଷା କରନ୍ତୁ, ଅନ୍ୟ ନକ୍ଷତ୍ର ବିଷୟରେ ବି ମୁଁ କହିବି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।